ହାଏ ସାଙ୍ଗମାନେ, ଦେଖନ୍ତୁ ମୋ ସାନ ଝିଅ କେମିତି ଅଣ୍ଡା ଆମଲେଟ୍ କରୁଛି। ଚେୟାର ପକେଇ ଠିଆ ହେଇ ପଡ଼ୁଛି, ତା ହାତ ପାଇବନି ଗ୍ୟାସ୍କୁ। ମୋ ଡ୍ରେସ୍ ପିନ୍ଧି ଦେଇଛି, କାରଣ ଗାଧେଇଛି ତ ତା ଡ୍ରେସ୍ ମୋ ଘରେ ନାହିଁ, ସେଥିପାଇଁ ମୋ ଡ୍ରେସ୍କୁ ପିନ୍ଧି ଦେଇଛି। ଅଣ୍ଡା ଆମଲେଟ୍ କରୁଛି। ମୁଁ ଅଣ୍ଡା ଆମଲେଟ୍ କଲେ ମନା କଲା, କହିଲା ମୁଁ ନିଜେ କରି ନିଜେ ଖାଇବି। ସେଥିପାଇଁ ଦେଖୁନାହାନ୍ତି, ପୁରା ଅଣ୍ଡା ପୁରା ଗୋଲ କରୁଛି, ପୁରା ଗୋଲ ଭଳିଆ ଅଣ୍ଡାଟାକୁ କରିଦେଇଛି। ଆପଣମାନେ କେହି ବି ଛୋଟବେଳେ ଏମିତି ରୋଷେଇ କରିକି ଖାଇନଥିବେ। ମୋ ଝିଅ ରୋଷେଇ କଲାଣି, ଶିଖିଗଲାଣି। ଅଣ୍ଡାକୁ ଲେଉଟି ଦେଲା, ଲେଉଟି ପାଇଲାନି, ଅଣ୍ଡା ଭାଙ୍ଗିଗଲା, ଅଣ୍ଡାକୁ ଭାଙ୍ଗି ଦେଇଛି। ସେପଟେ ମୋ ବଡ଼ ଝିଅ ତାର ସେ ପିଆଜ କଟାକଟି କରି ତାର ସେ ଆମଲେଟ୍ କରିବ। ଆର ଏପଟେ ଅଣ୍ଡା ଆମଲେଟ୍ ହେଇଗଲା, ଏବେ ପ୍ଲେଟ୍କୁ କାଢ଼ିଦେବ। ଏବେ ଭାତ ଧରିକି ବସି ପଡ଼ିବ, ସଜ ଭାତ। ଦେଖୁନାହାନ୍ତି, ଅଣ୍ଡା ଆମଲେଟ୍, ବାଇଗଣ ଭଜା, ଭେଣ୍ଡି ଭଜା। ତାପରେ ଦେଖୁନାହାନ୍ତି ଲଙ୍କା କେମିତି ଚକଟି ଦେଉଛି। ମାଛ ଭଜା ସହିତ ଲଙ୍କା ଖାଇବ, ସେଥିରେ ଲଙ୍କା ଚକଟି ଦେଉଛି। ଦୁଇ ଭଉଣୀ ଯାକ ମିଶିକି ଖାଉଛନ୍ତି। ଆଉ ମୋ ବଡ଼ ଝିଅ ବି ମୋ ଡ୍ରେସ୍ ପିନ୍ଧି।